ନମସ୍କାର, ଜୟ ଜଗନ୍ନାଥ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ମୁଁ ଏବେ ବହୁତ ଭଲରେ ଅଛି। ତ ଆଜିର ଫ୍ରେଶ୍ ଭ୍ଲଗ୍ ଆରମ୍ଭ କରିବା। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ଭିଡ଼ିଓ ଦେଖିବା ଆରମ୍ଭ କରୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷରେ ଗୋଟେ କମେଣ୍ଟ ଦେବେ, ଛୋଟ ସ୍ନେହଭରା କମେଣ୍ଟ, ଯେଉଁ କମେଣ୍ଟ ଦେଲେ ଦେଖିଲେ ମୁଁ ଖୁସି ହେବି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଜି ଆରମ୍ଭ କରିବା। ଟିକେ ପିଠଉ କିଛି ଥିଲା, ତ ସେଇଥିରେ ଚିନି କିଛି ଦେଇ ଦେଇକି, ମାନେ ପହରଦିନ ରାତିରେ ବାଟିଥିଲେ, ତ କାଲି ସକାଳେ ପିଠା ହେଇଥିଲା, କାଲି ରାତିରେ ପିଠା ହେଇଥିଲା, ତ ଆଉ କିଛି ପିଠଉ ରହିଯାଇଥିଲା, ସେଥିରେ ଚିନି ଦେଇକି ତ ଢାଳି ଦେଇଛି ସେମିତି କରେଇରେ। ତ ଆପଣ ପ୍ରେସର କୁକରରେ ବି ଏମିତି ଢାଳି ପାରିବେ, ତ ବହୁତ ସୁନ୍ଦର ଲାଗିବ ପିଠା। ତ ପରିବା ପକେଇକି ବି କରେ ବାସି ପିଠଉ, ତ ଆପଣଙ୍କୁ ଦେଖେଇଥିଲି, ତ ଏଇଟା ମୁଁ ଦେଖେଇ ସାରିନି, ଆପଣଙ୍କୁ ନଉଟେଇକି ଦେଖେଇ।
ଏ ଫୁଲ। ଶୁଭିଲା ନା? ସେଟା ଫୁଲ ନିଏ, ସେଟା ତୁଳସୀ ଗଛ।
ପୁରା ଛେନାପୋଡ଼ ଭଳିଆ ହେଇଛି, ପୁରା ପିଠାଟା ହେଇଯାଇଛି, ପୁରା ଛେନାପୋଡ଼ ଭଳିଆ ହେଇଯାଇଛି, ଟିକେ ଉଖୁଡ଼ି ଯାଇଛି। ବଢ଼ିଆ ଲାଗେ ମୋତେ ଏଇ ପିଠା। ପ୍ରେସରରେ ବହୁତ ଭଲ ହୁଏ, କିନ୍ତୁ ମୁଁ ଟିକେ ବସେଇ ଦିଏ, ଆଉ ଟିକେ ହେଇଯାଉ। ତ ମିଲ୍ ମେକର୍ ଭେଦେଇ ନେଇଛି, କାରଣ ଆଜି ମିଲ୍ ମେକର୍ ଆଳୁ ତରକାରୀ କରିବି, ତ ସେଥିପାଇଁ ମିଲ୍ ମେକର୍ ଭିଜେଇ ନେଇଛି। ପୋଟଳ ଆଳୁ ରସା ହେବ, ତ ଆଉ କିଛି କରିବିନି, ତ ପରିବା ଏବେ କାଟିବି। ରସା ହେଇଗଲା। ତ ଏଠି ତେଲ ଢାଳିଛି, ମିଲ୍ ମେକର୍କୁ ଖଣ୍ଡ ଖଣ୍ଡ କରିଦେଇଛି, ବହୁତ ବଡ଼ ବଡ଼ ମିଲ୍ ମେକର୍, ଛୋଟ ମୋତେ ଜମା ଭଲ ଲାଗେନି, ତ ବଡ଼ଟା ଅତି ବଡ଼ଟା, ତ ସେଥିପାଇଁ ତାକୁ ଦୁଇ ଖଣ୍ଡ କରିଦେଇଛି ହାତରେ। ତେଲ ଗରମ ହେଲେ ତାକୁ ଭାଜିବି। ବଡ଼ ଆଣିଛନ୍ତି, ଦେଖନ୍ତୁ କେତେ ଲମ୍ବା। କହିଲେ ଏଇଠି ବିଛଣାରେ ରହିକି ଆଉ ଭିଡ଼ିଓ ବନେଇବୁ, ରିଲ୍ସ ଦେଖିବୁ, ଆଉ ସେଇଥିପାଇଁ ମାନେ ଚିଡ଼େଇକି ଚିଡ଼େଇକି କହୁଛନ୍ତି ଭିଡ଼ିଓ ପାଇଁ ତୋର ଏତେ ଲମ୍ବା କର୍ଡ଼ ଆଣିଛି, ଆଉ ତୋର ଚାର୍ଜ ସରିଯିବ, ଭିଡ଼ିଓ କରିବୁ, ସେଥିପାଇଁ ଏତିକି ଲମ୍ବା କର୍ଡ଼ ଆଣିଛି। ମୋବାଇଲ ନେଇଯିବେ, ବେଶୀ କିଛି ଭିଡ଼ିଓ କରିନାହିଁ, ତ ଯାହା ଯେତିକି ସମୟ ପାରିବି ତ ଭିଡ଼ିଓ କରିବି ସେ ଥିବା ପର୍ଯ୍ୟନ୍ତ, ପୁଣି ଆସିଲେ କରିବି, ଡ୍ୟୁଟି ଯିବେ, କାରଣ ତାଙ୍କ ମୋବାଇଲ କ'ଣ ପଡ଼ିକି ଖରାପ ହେଇଯାଇଛି, ତ ସେଥିପାଇଁ ସେ ମୋବାଇଲ ନେଇଯିବେ ଆଜି।
ଗୋଟିଏ ଗ୍ୟାସ୍ ସମସ୍ତଙ୍କ ନାଁ ଯୋଡ଼ି ଦିଆହବ। ଖାଲି ଆମ ପୁଅ କେତେ ଟ୍ରେନିଂ ଦେଇଛ ଏଠି?
ମୁଁ ଟେକି ଦେଇଥାନ୍ତି, ତାପରେ ବସିଥାନ୍ତୁ ତ। ସେମିତି ନୁହେଁ, ସେମିତି ନୁହେଁ, ଆର ଭଳିଆ ଉଲଟେଇ ଦିଅ, ତମ କୁଢ଼ ଉପରେ ରଖିଦେ ମୁଁ ତମ ବସ।
ଶୋଇଲା ବେଳେ ଛୁଆଙ୍କୁ ଟିକେ ଭିକ୍ସ ମାରିଦିଏ, ଥଣ୍ଡା ନୁହଁ, ଏଇନା ଛୁଆଙ୍କୁ ଥଣ୍ଡା ଫଣ୍ଡା ଧରିବନି, ତ ଭିକ୍ସ ମାରିଦିଏ। ଆଉ ଆସିକି ଡେରିରେ ପହଞ୍ଚିଲେ କିଛି କରିପାରିଲିନି, ତ ଭିକ୍ସ ମାରିଦିଏ ସମସ୍ତଙ୍କୁ, ଟିକେ ଗୋଡ଼ ହାତରେ ହାତ ମାରିଦିଏ। ବଡ଼ ଦେଖେଇଦେବ, ଇଏ ଜମା କିଛି ଦେଖେଇବନି, ଖାଲି ହଲୁଥିବ, ତାକୁ ଜମା ଭଲ ଲାଗେନି କେଉଁଠି ହାତ ମାରିଲେ। ତ ସମସ୍ତେ ଶୋଇ ଆସିଲେଣି, ହେଇଗଲାଣି 11ଟା ପାଖାପାଖି ହେଲାଣି। ତ ଗୁଡ଼୍ ନାଇଟ୍। ଯେଉଁମାନେ ପ୍ରଥମରୁ ଶେଷ ଯାଏଁ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ମୋର ତାଙ୍କୁ ଧନ୍ୟବାଦ।